ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଉଠି ଗାଧି ପାଧି ଫ୍ରେଶ୍ ହେଇକି ପଳେଇ ଆସିଲୁ ଆମେ ଖାଇବା ପାଇଁ। ଖାଇବାରେ ଆମର ହେଇଥିଲା ଆଳୁଦମ, ମୁଢ଼ି। ମୋର ତ ମୁଢ଼ି ସବୁବେଳେ। ଆଉ ଏଠି ଅଞ୍ଜଳି ପଖାଳ ଖାଇବାକୁ କହିଲେ, ସେଥିପାଇଁ ତାଙ୍କ ପାଇଁ ପଖାଳ ରେଡି ହେଇଥିଲା। ପୁଣି ଥରେ ମୋ ଜଗାର ଲାଗିଲା ଡୋରି, ବାହାରିଲୁ ଆମେ ପୁରୀ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଗାଧି ପାଧି ତ ଖାଇ ପିଇ ପଳେଇ ଆସିଲୁ। ଆଉ ଆସିଲା ଟାଇମରେ ନା ବହୁତ ଜୋରେ ନିଦ ଲାଗୁଥିଲା, କାହିଁକିନା ସକାଳୁ ବାହାରିକି ଆସିଛି ନା, ସେଇଥିପାଇଁ। ଖାଲି ମତେ ନିଦ ଲାଗୁନଥିଲା, ସମସ୍ତଙ୍କୁ। ଦେଖୁନାହାନ୍ତି, ରାଜୁ ବି କେମିତି ଶୋଇପଡିଥିଲେ। ଆଉ ଉଠିକି ଏମିତି ସମସ୍ତେ ଗପସପ ହଉ ହଉ ପହଞ୍ଚି ଯାଇଥିଲେ ଗୋଟେ ଚା ଷ୍ଟଲରେ। ଆଉ ଏଠି ଯେହେତୁ କଫି ଥିଲା, ଭାବିଲେ ଆମେ କଫି ପିଇ ନେବା, କାହିଁକିନା ଚାଠୁ କଫିଟା ସବୁଠୁ ବେଷ୍ଟ ରହିବ। ସେଇଥିପାଇଁ କଫି ପିଇ ନେଲେ। ଆଉ ମତେ ଗୋଟେ ପିଲାକୁ ଦେଖନ୍ତୁ, ଗରମ ଖାଇସାରିକି କେମିତି ଥଣ୍ଡା ଖାଉଛି। ମାନେ କଫି ପିଇ ସାରିଲା ପରେ ମୁଁ କେମିତି ରାବିଡି ଆଣି ଖାଉଥିଲି। ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚି ଗଲୁ। ଆଉ ଆମର ଥିଲା ଗୋଟେ ରୁମ୍ ବୁକ୍ କରିଥିଲେ, ଯୋଉଠି ଆମେ ଥିଲେ। ଆଉ ସେଇଠି ଆସିକି ଆମେ ଲୋକେସନରେ ବି ପହଞ୍ଚି ଯାଇଥିଲେ। ତାପରେ ଗାଡି ପାର୍କିଂରେ ରଖିକି ପଳେଇଲେ ରୁମକୁ ଫ୍ରେଶ ହବା ପାଇଁ। ଆଉ ଆମ ବାବୁଙ୍କୁ ଦେଖୁନାହାନ୍ତି, ପହଞ୍ଚୁ ପହଞ୍ଚୁ ମିରର ଆଗରେ ଷ୍ଟାଇଲ ମାରିଦେଲେ। ଓହୋ, କି ଷ୍ଟାଇଲ! ଆଉ ମୁଁ ପହଞ୍ଚିଲି କି ନାହିଁ, ମୋର ହଉଛି ପାର୍ସଲ ଖୋଲିବା। ମାନେ ମୁଁ କିଛି ପାର୍ସଲ ଅର୍ଡର କରିଥିଲି, ଡ୍ରେସ୍, ସେଇଗୁଡାକୁ ଖୋଲା ଖୋଲିରେ ବ୍ୟସ୍ତ ଥିଲି। ବାବୁ ଆମର କହୁଥିଲେ କି ଚାଲ ଆଗ ଖାଇ ଆସିବା, ତାପରେ ତମେ ସବୁ ବସିକି ପାର୍ସଲ ଦେଖିବ। ମତେ ବହୁତ ଜୋରେ ଭୋକ ଲାଗିଲାନି, ପେଟରେ ପୁରା ମୂଷା ଦୌଡୁଛି। ଷ୍ଟାର୍ଟରରେ ଆମେ ଚିକେନ ମଞ୍ଚ ସୁପ୍ ସହିତ ମସଲା ପାମ୍ପଡ଼ ଅର୍ଡର କରିଥିଲୁ। ଖାଇକି ପୁରା ମଜା ଆସିଗଲା। ଆଉ ମେନ୍ କୋର୍ସରେ ଆମର ଥିଲା ମଟନ ବିରିୟାନୀ, ତା ସହିତ ଚିକେନ ବିରିୟାନୀ, ଆଉ ଲାଷ୍ଟକୁ ଥିଲା ଆମର ମକଟେଲ। ଖିଆ ପିଆ ସରିଲା ପରେ ମକଟେଲ ହଉ କି ମସଲା କୋଲ୍ଡ ଡ୍ରିଙ୍କସ୍, ସେଇଟା ନ ପିଇଲେ ଜମା ବି ହବ। ଖାଇସାରିଲା ପରେ ବାଲକନିରେ ଛିଡା ହେଇକି ଆମେ ବିଚ୍ ର ଭ୍ୟୁର ମଜା ନେଉଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏପଟେ ମତେ ଦେଖନ୍ତୁ, ରୁମକୁ ଆସିକି ମୁଁ କେମିତି ଛୋଟ ପିଲା ଭଳିଆ ହଉଛି। ଖିଆ ପିଆ ସରିଲା ପରେ ନା ରୁମକୁ ଆସିକି ଶୋଇ ପଡୁଥିଲୁ। ଆଉ ଶୋଇକି ଉଠି ସାରିଲା ପରେ ଏଇଠି ଦେଖନ୍ତୁ, ବିଚ୍ ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ବାହାରିକି ପଳେଇଥିଲୁ ବିଚ୍ କୁ, କାହିଁକି ନା ବିଚ୍ ର ମଜା ଟିକେ ନବା ନା। ଆଉ
ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ବିଚ୍ ପାଖକୁ। ଆଉ ଆଜି ଭିଡ଼ ବି ବହୁତ ଥିଲା ଆଉ ବିଚ୍ର ଢେଉଟା ବି ମସ୍ତ ଆସୁଥିଲା। ତାପରେ ଏଇଠି ଆମେ ବୁଲାବୁଲି କରିକି ଥକି ପଡୁଥିଲୁ।
ସେଇଥିପାଇଁ ସମସ୍ତେ ମିଶିକି ବିଚ୍ ପାଖରେ ଏଇଠି ଚିଙ୍ଗୁଡ଼ିର ପକୋଡ଼ା ଅର୍ଡର କରିଥିଲୁ, ଆଉ ଯୋଉଟାର ଟେଷ୍ଟ ପୁରା ମସ୍ତ ଥିଲା। ଆଉ ଯେହେତୁ ନନଭେଜ ବାରଟା ଥିଲା, ସେଇଥିପାଇଁ ଏଇଗୁଡ଼ା ନ ଖାଇଲେ କ'ଣ ହବ? ତାପରେ ଟିକେ ଗରମ ଗରମ ଚା ଆଣିକି ପିଇ ଦେଇଥିଲୁ। ବିଚ୍ ପାଖରେ ଚା ପିଇବାର ମଜା ତ ମୁଁ ଆପଣମାନଙ୍କୁ ହିଁ କହିଛି। ଆଉ ମ୍ୟାଗି ଖାଇବାକୁ ମତେ ବହୁତ ଭଲ ଲାଗେ। ଯେହେତୁ ଆମେ 3 ଦିନ ଏବେ ଅଛୁ, ସେଇଥିପାଇଁ ଚିଙ୍ଗୁଡ଼ି ଆଉ ଜଷ୍ଟ ଚା ପିଇକି ଆମେ ପଳେଇଲୁ ରୁମକୁ। ଆଉ ରୁମରେ ଯାଇକି ଡିନର କରିବୁ, ସେଇଥିପାଇଁ ଆମେ ବେଶୀ କିଛି ଖାଇଲୁନି। ସାଙ୍ଗମାନେ, ପୁରୀର ଡେ 1 ଆଜି ବାସ୍ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।